ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ ସମର ଫେସ୍ ଏପିସୋଡ଼ରେ। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଜାଣିଥିବେ, ଆମର ଏବେ ଇନଷ୍ଟାଗ୍ରାମ ସିରିଜ୍ ଚାଲିଛି, ଯେଉଁଥିରେ ମୁଁ ଆପଣମାନଙ୍କୁ ବତାଉଛି କି ଆପଣ କିପରି ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଆପଣ ପଇସା ଇନକମ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଗରୁ ବି ଦୁଇଟା ଭିଡ଼ିଓ ବନେଇ ସାରିଛି, ଯେଉଁଥିରେ ମୁଁ ଆପଣମାନଙ୍କୁ ବତାଇଛି ଆପଣ କିପରି ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ବନେଇ ପାରିବେ। ଆପଣମାନଙ୍କୁ ସବୁ ଡିଟେଲ୍ସ ବତାଉଛି, ଯେଉଁଥିରେ ଆପଣମାନେ କେମିତି ୟୁଜ୍ କରିପାରିବେ। ଏମିତି ବହୁତ ସାରା ଫଙ୍କସନ୍ ଅଛି ଯାହା ଆପଣମାନେ ଇନଷ୍ଟାଗ୍ରାମରେ ଜାଣିନାହାନ୍ତି। ତ ଫ୍ରେଣ୍ଡସ୍, ଏଇସବୁ ବିଷୟରେ ମୁଁ ଏଇ ସିରିଜ୍ରେ ବତାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ଆପଣ କିପରି ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଆପଣ ଗ୍ରୁପ୍ ବନେଇ ପାରିବେ କିମ୍ବା ଆପଣମାନେ ମେସେଜ୍ ଯଦି କେମିତି କରାଯାଏ ସେଇଟା ଜାଣିନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ବତାଇବାକୁ ଅଛି। ତ ଫ୍ରେଣ୍ଡସ୍, ଚଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
Press the bell icon on the YouTube app and never miss another update.
ତ ଫ୍ରେଣ୍ଡସ୍, ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟ ଖୋଲି ସାରିଲା ପରେ ଆପଣଙ୍କୁ ଏ ଏରୋ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଏଇ ପ୍ଲସ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠି ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଅଛି, ତାଙ୍କ ନାମ ସର୍ଚ୍ଚ କରିବା ପାଇଁ ହେବ। ତ ମୁଁ ଏଠୁ ବି ଆପଣ ଚୁଜ୍ କରିପାରିବେ ଯେଉଁ ଫ୍ରେଣ୍ଡସ୍କୁ ନେବାର ଅଛି। ଏଠି ନହେଲେ ଆପଣ ଲେଖିପାରିବେ। ଆପଣ ଏମିତି ସବୁ ଟାଇପ୍ କରିନେବେ ଯେତେ ଫ୍ରେଣ୍ଡସ୍ ଅଛନ୍ତି ଆପଣଙ୍କ। ତ ଫ୍ରେଣ୍ଡସ୍, ଏଠି ଗୋଟେ କଥା ଧ୍ୟାନ ରଖିଥିବେ, ଆପଣ ମ୍ୟାକ୍ସିମମ୍ 15ଟା ଫ୍ରେଣ୍ଡକୁ ହିଁ ଗୋଟେ ଗ୍ରୁପ୍ରେ ରଖିପାରିବେ। ତ ମୁଁ ଚୁଜ୍ କରୁନଛି ମୋ ଯେତେ ଫ୍ରେଣ୍ଡସ୍ ଅଛନ୍ତି ସମସ୍ତଙ୍କୁ। ତ ବାସ୍ ଏତିକି ମୋ ଫ୍ରେଣ୍ଡସ୍ କରିବାର ଅଛି। ତାପରେ ଆପଣଙ୍କୁ କ'ଣ କରିବା ପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ କିଛି ଗୋଟେ ମେସେଜ୍ ଲେଖିବା ପାଇଁ ହେବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଗ୍ରୁପ୍ରେ ଆପଣଙ୍କୁ ଯେଉଁ ଫାର୍ଷ୍ଟ ମେସେଜ୍ ପଠାଇବେ, ସେଇଟା ସମସ୍ତଙ୍କ ପାଖକୁ ପଳାଇବ। ଏଠି ଆପଣ ଦେଖିପାରିବେ ଗ୍ରୁପ୍ର କେତେ ଜଣ ମେମ୍ବର ଅଛନ୍ତି। ଆପଣ ଏଠୁ ଆଡ଼୍ ବି କରିପାରିବେ ଯଦି କମ୍ ଜଣ ଆଡ଼୍ କରିଛନ୍ତି ହେଲେ। ଆପଣ ଯେମିତି ଦେଖିପାରିବେ, ତ ଫ୍ରେଣ୍ଡସ୍, ଜଣେ ମୋ ଫ୍ରେଣ୍ଡ ଯିଏ ଅଛନ୍ତି, ସେ ଏ ମେସେଜକୁ ଦେଖି ସାରିଲେଣି, ସେ ଏବେ ଟାଇପ୍ ବି କରୁଛନ୍ତି। ମେସେଜ୍ ବି ଆସିଗଲା ତାଙ୍କର। ନେମ୍ ଗ୍ରୁପ୍ ଦେଇପାରିବେ, ଆପଣଙ୍କ ଯେଉଁ ଗ୍ରୁପ୍ର ନାମ ଦେବା ପାଇଁ ଚାହୁଁଛନ୍ତି ଦେଇପାରିବେ। ମୁଁ ଲେଖିଦେଉଛି ଫ୍ରେଣ୍ଡସ୍। ଦେଇକି ଆପଣଙ୍କୁ ରାଇଟ୍ ମାର୍କ ଦେବାର ଅଛି। ତ ହେଇଗଲା ଗ୍ରୁପ୍ର ନାମ। ତ ଫ୍ରେଣ୍ଡସ୍, ସେହିପରି ଆପଣ ଇନଷ୍ଟାଗ୍ରାମରେ ଗ୍ରୁପ୍ ବନେଇ ପାରିବେ। ଆପଣ ଯଦି ଗ୍ରୁପ୍ ବନେଇ ନାହାନ୍ତି, ତାପରେ ବି ଆପଣ ଚାହୁଁଛନ୍ତି ଆପଣ ମେସେଜ୍ ପଠାଇବା ଅଛନ୍ତି, ଯେଉଁମାନେ ଜାଣିନାହାନ୍ତି ଏବେ ପର୍ଯ୍ୟନ୍ତ, ଆପଣ ଇନଷ୍ଟାଗ୍ରାମରୁ ବି ମେସେଜ୍ ପଠାଇ ପାରିବେ। ମୁଁ ବି ବହୁତ ଦିନ ହେଲା ଜାଣିପାରୁନଥିଲି କି ଏମିତି କେମିତି ମେସେଜ୍ ପଠାଯାଏ। ପରେ ବହୁତ ଦିନ ପରେ ଚଲାଇଲା ପରେ ଜାଣିଲି କି ଇନଷ୍ଟାଗ୍ରାମ ଦ୍ୱାରା ବି ମେସେଜ୍ ପଠାଯାଇପାରେ। ତ ମୁଁ ଆପଣ ମୋତେ ଦେଇଛି ଆପଣ କିପରି ମେସେଜ୍ ପଠାଇବେ। ଯେମିତି ଦେଖିପାରୁଥିବେ, ଏଇଟା ପରେ ଅଛି ଆପଣ। ତ ଏଇଠି ଆପଣ ମେସେଜ୍ କରିପାରିବେ। ନହେଲେ ଆପଣ ଯଦି ମେସେଜ୍ ବଟନ୍ ମୁଁ ଫଲୋ କରିନେଇଛି, ସେଥିପାଇଁ ଆପଣଙ୍କୁ ମେସେଜ୍ ଦେଖାଯାଉଛି। ଆପଣ ଡାଇରେକ୍ଟ ମେସେଜ୍ କରିପାରିବେ। କିନ୍ତୁ ଆପଣ ଯଦି ଫଲୋ କରିନାହାନ୍ତି, ତାହେଲେ ଆପଣ ଏଇଟା ଉପରେ କ୍ଲିକ୍ କରିବେ ଆଉ ଏଇଟା ଉପରେ ସେଣ୍ଡ ମେସେଜ୍ ଉପରେ କରିକି ଆପଣ ସେଣ୍ଡ ମେସେଜ୍ କରିପାରିବେ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଯାହାକୁ ମୁଁ ଫଲୋ କରିନି ତାଙ୍କୁ କେମିତି ମେସେଜ୍ ପଠାଇବେ। ଯେମିତିକି ମଧ୍ୟରୁ କିଛି ଗୋଟେ ନେଇଯାଉଛି ଯାହାକୁ ମୁଁ ଫଲୋ କରିନି। ଦେଖନ୍ତୁ, ତାଙ୍କୁ ମୁଁ ଫଲୋ କରିନି। ସେ କ'ଣ କରିବା ପାଇଁ ଆପଣ ତିନିଟା ଡଟ୍ ଉପରେ କ୍ଲିକ୍ କରିବେ, ତାପରେ ଆପଣ ଏଠୁ ମେସେଜ୍ ପଠାଇ ପାରିବେ। ଫ୍ରେଣ୍ଡସ୍, ଆପଣ ଏପରି ମେସେଜ୍ ପଠାଇ ପାରିବେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି। ଆପଣ ଯଦି ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରନ୍ତୁ, ଆଉ କିଛି ବୁଝି ନ ପାରିଲେ କମେଣ୍ଟ ମାଧ୍ୟମରେ ବତାନ୍ତୁ। ଫ୍ରେଣ୍ଡସ୍, ଏହି ସିରିଜ୍ରେ ମୁଁ ଆପଣମାନଙ୍କୁ ଲାଷ୍ଟରେ ବତେଇବି କି ଆପଣ କିପରି ଇନଷ୍ଟାଗ୍ରାମ ମାଧ୍ୟମରେ ପଇସା ଇନକମ୍ କରିପାରିବେ। ତ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନେଇଥାନ୍ତୁ। ଦେଖିଥିବାରୁ ଧନ୍ୟବାଦ।